ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀର 25ଟି ଜିଲ୍ଲାରୁ 125ଟି ସ୍ଥାନରେ ସ୍ୱରଚିତ ଦେଶାତ୍ମବୋଧ କବିତା ଆସର ଆୟୋଜନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୁଚିଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଆସରରେ ଉପଖଣ୍ଡର ଅର୍ଦ୍ଧ ଶତାଧିକ କବି ଓ କବୟିତ୍ରୀ ଅଂଶଗ୍ରହଣ କରି ଉତ୍ସାହର ସହ ସ୍ୱରଚିତ କବିତାମାନ ପାଠ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସମ୍ବାଦ ସାହିତ୍ୟର ସଭାପତି ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କବି ସମ୍ମିଳନୀରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି ଓ କୁଚିଣ୍ଡା କଲେଜର ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ ଅମିୟ ପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଏହି ଅଭିନବ ଉଦ୍ୟମର ଉଚ୍ଚ ପ୍ରଶଂସା କରି ପଠିତ କବିତାଗୁଡ଼ିକର ସମୀକ୍ଷା କରିଥିଲେ। ହାସିମାଲ କଲେଜର ଅଧ୍ୟକ୍ଷା କବି ଜ୍ୟୋତ୍ସ୍ନା ରାଣୀ ଦଳବେହେରା ଓ କବି ସସ୍ମିତା ପଟେଲଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ କବି ହୃଦାନନ୍ଦ ଶର୍ମା, ଅଲେଖ କୁମାର ପତି, ତୁଳସୀ ମଞ୍ଜରୀ ବହିଦାର, ରଜନୀ ପଟେଲ, ଭବାନୀ ଶଙ୍କର ନାୟକ, ପ୍ରତିଭା ପଟେଲ, ବସନ୍ତ ଚୌଧୁରୀ, ବୀଣାପାଣି ନାୟକ, ପ୍ରମୋଦ ଖର୍ସେଲଙ୍କ ସମେତ 51 ଜଣ କବି ଓ କବୟିତ୍ରୀ ସ୍ୱରଚିତ କବିତା ମାଧ୍ୟମରେ ଦେଶପ୍ରେମର ଧୁନକୁ ପ୍ରକାଶ କରିଥିଲେ। ପ୍ରାରମ୍ଭରେ କବି ପ୍ରମୋଦ ଖର୍ସେଲ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଶେଷରେ କୁଚିଣ୍ଡା ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଉପମା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିଗଣ ସଭା ପ୍ରାରମ୍ଭରେ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ପୂର୍ତ୍ତି ଉପଲକ୍ଷେ ତାଙ୍କର ଓ ତାଙ୍କ ଅନୁଗାମୀ ଶହୀଦ ଭଗତ ସିଂଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦିଲଙ୍କ ରିପୋର୍ଟ, A1 ଓଡ଼ିଶା।